ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ବି ରୁହନ୍ତୁ, ଲାଇଫଟା ଉପରେ ବିନ୍ଦାସରେ କାଟନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଭଲରେ ଭଲରେ ଦିନ ଯାଉ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ରହିଛି ପୁରା ସ୍ପାଇସି ଆଉ ହଟ୍, ମାନେ ଗରମ ସାଙ୍ଗରେ ଟିକେ ତଡ଼କା ମରା ରାଗ ରାଗ ଜିନିଷ। ମୁଁ ତ ଖାଏ ନର୍ମାଲି, ମୁଁ ଖାଇସାରିଲା ପରେ ଟିକେ ମିକ୍ସଚର୍ ହଉ କି ସେଉ ହଉ, ବହୁତ ଲୋକ ବି ଆପଣମାନେ ବି ଖାଉଥିବେ, ମୁଁ ଜାଣିଛି। ଖାଉଛନ୍ତି ନା ନାହିଁ? ଖାଉଥିବେ। ଯାହାହେଲେ ପାଟି ଟିକେ ଚଟପଟି ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ, ମୋତେ ବି ଇଚ୍ଛା ହୁଏ। ମୁଁ ଯେଉଁ ଜିନିଷଟା ଖାଇବା ପାଇଁ ନ ଭଲ ପାଏ, କିନ୍ତୁ ସେ ଚଟପଟି ଗୋଟେ ଏମିତି ଜିନିଷ, ଖାଉ ଖାଉ ଖାଇଦେବ। ମୁଢ଼ି ଟିକେ ହଉ, ମିକ୍ସଚର୍ ଟିକେ ହଉ, ଏମିତି ବହୁତ କିଛି ଜିନିଷ ଅଛି, ଗୁପଚୁପ୍ ଟିକେ ହଉ, ଚାଟ୍ ଟିକେ ହଉ। ବଜାର ଯାଇକି ଟିକେ ଚାଟ୍ ଗୁପଚୁପ୍, ଛାଡ଼ନ୍ତୁ। ତ ଆଜିର ଭିଡ଼ିଓଟା ସେଇ ଗୁପଚୁପ୍ ଆଉ ଚାଟ୍ ଉପରେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖନ୍ତୁ। ତ ଏବେ ଯିବା ଆମର ଏଇ ଦେଖାଯାଉଛି ମନ୍ଦିରଟା, ସେଇଠି ଗୋଟେ ଲୋକ ଅଛି। ଏଠି 10ଟା ପରେଟା ଗୁପଚୁପ୍ ଦୋକାନ ବୁଲି ଆସିଲି, କିନ୍ତୁ ସେ ଲୋକଟାର ଗୁପଚୁପ୍ ତଳ ଭାଇ, ସେ ପୁରା ଘରୁ ତିଆରି କରିକି ଆଣୁଛି ଆଉ ବୋବାଲ ବି ଲାଗୁଛି। ତାର ସବୁ ମନୋପଲି, ମାନେ ଘର ତିଆରି ସସ୍ଠୁ ଆରମ୍ଭ କରି ଚଟନି ଫଟନି ସବୁ ଅଲ୍ ଟୋଟାଲ୍ ଘରୁ ତିଆରି ହୁଏ, ହୋମ୍ ମେଡ଼୍। ତ ସେଥିପାଇଁ ତାର ବୋଧେ ହେଇଥିପାଇଁ ବୋଧେ ଭଲ ଲାଗୁଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ଖାଇପାରିବ। ରାଗ ଯେତିକି, ଖଟା ଯେତିକି, ଲୁଣ ଯେତିକି, ସବୁ ପରଫେକ୍ଟ। ଆଉ ମସଲା ତ କହିବାର ଚାର୍ମିଂ ଗୋଟେ ଅଲଗା ପ୍ରକାର, ପୁରା ଦେଶୀ ଟାଇପ୍। କହିଲେ ପୁରା କିଛି କିଛି ହେଇଯାଉଛି ଦେହ ହାତ। ଗୁପଚୁପ୍ ଖାଇଲା, ଗୁପଚୁପ୍ ଖଟା ଜିନିଷ ଉଠିଲେ ମାନେ ପାଟିରୁ ଖାଲି ଲାଳ ବାହାରିବ ନା ନାଇଁ? ଖଟା ଗୋଟେ ଏମିତିଆ ଜିନିଷ। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଆପଣ ନୂଆ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ନୂଆ ଦେଖୁଛନ୍ତି ନା, ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଲାଇକ୍ ଯେମିତି ହେଲେ ଗୋଟେ ଗୋଟେ କରିବେ, ମୁଁ ଜାଣିଛି ଆପଣମାନେ। ତ ଚାଲ, ଆଉ ଡେରି କରିବାନି, ଯିବାରି ଏବେ ସେଇ ମନ୍ଦିର ପାଖକୁ ଥିବା ସେ ଗୁପଚୁପ୍ ପାଖକୁ ପୁରା ଯିବା, ପୁରା ମସ୍ତ ମଜା ନେବା ପୁରା। ପୁରା ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଯିବା ଏବେ, ଚାଲନ୍ତୁ। ତ ଏଇଟା ହେଉଛି ଆମର ଜୋବ୍ରା ବିଚ୍। ଏବେ ଯିବା ହାରି ଗୁପଚୁପ୍ ପାଖକୁ, ଚାଲନ୍ତୁ ଯିବା। ଆଉ ଆଜି ତ 4000 ଖଣ୍ଡେ ଆଇଛି। ହଁ, ଭାଇ ଚାଲିଲା। ଧନିଆ ଆମର କଟା ହେଲା ଭାଇଙ୍କର। ଭାଇଙ୍କର ଡେଲି 4ରୁ 5 ହଜାର ଗୁପଚୁପ୍ ଆସୁଛି। ମୁଁ ଭାଇଙ୍କ ଭିଡ଼ ହେଇଯାଉ ସନ୍ଧ୍ୟାବେଳେ ବେଲିକା, ସେଥିପାଇଁ ମୁଁ ଏବେ ଆସିକି ଆଗୁଆ ତାଙ୍କ ପାଇଁକା ୱେଟ୍ କରି ରହିଯାଇଥିଲି। ଭାଇ, ତମ ନାଁଟା କୁହ।
ଜଗନ୍ନାଥ।
ଭାଇଙ୍କ ନାଁ କହୁ ଜଗନ୍ନାଥ। ଆପଣ ଯେତେବେଳେ ଜୋବ୍ରା ବ୍ରିଜ୍ ପାଖକୁ ଆସିବେ, ତ ଜୋବ୍ରା ବ୍ରିଜ୍ ସେଇଟା ଅଛି, ଜୋବ୍ରା ବ୍ରିଜ୍ ଯିବା ପାଇଁ ସିଧା ରୋଡ଼ଟା ଏଇଟା। ଏଇଟା ପାର୍କଟା ଅଛି ଡାହାଣ ପଟେ, ଦେଖିପାରୁଥିବେ। ଆଉ ଏଇଟା ଅଛି ମନ୍ଦିରଟା। ତ ଜୋବ୍ରା ବ୍ରିଜ୍ଠୁ ଜଷ୍ଟ ରାଇଟ୍ ଟର୍ନ କଲା ବେଳକୁ ଆପଣ ଏଇଟା ଗୋଟେ ପାଇବେ। ଆଉ ଯେଉଁଟା ପୁରା ନ୍ୟାଚୁରାଲ୍ ରହୁଛି ଆମ ଟୋକେଇ ଭିତରେ। ଆଉ ଭାଇଙ୍କ ନାଁ ଜଗନ୍ନାଥ ଗୁପଚୁପ୍ ତାଙ୍କର। ମୁଁ ଏଇଠି ବହୁତ ଗୁପଚୁପ୍, ସେପଟେ ବି ଅଛି ଦୁଇ ଚାରିଟା ଗୁପଚୁପ୍। ସେଇ କେଉଁ ପଟେ କହିଲ? ସେପଟେ ବି ଖାଇଛି। ସତରେ ଭାଇ, ଖୋଲା କଥା, ସେପଟେ ବି ମୁଁ ଖାଇଛି, ସେପଟେ ବି ଖାଇଛି, କିନ୍ତୁ ସେ ଟେଷ୍ଟ ହୁଏନି। ତମ ପାଖେ ବହୁତ ଥର ଖାଇଲା ପରେ ମୁଁ ଗୁପଚୁପ୍ ବେଶୀ ଖାଏନି। ଆମ ପିଆଜ ଧନିଆ ପତ୍ର କଟା ହେଇଗଲା। ପାଣିଟା ଦେଖ, ତେନ୍ତୁଳି ଆଉ ଲଙ୍କା, ଧନିଆ ପତ୍ର ମସ୍ତ ଦେଖିବାକୁ ଯେମିତି ମୁଁ ଆଗରୁ ବି ଖାଇଛି, ଆଉ ଟେଷ୍ଟ ବି ସେମିତି ଆସିବ। ଢେର ସାରା ଆଳୁ ଭାଇ ଆମର ଘରୁ ଆଣିଛନ୍ତି ତିଆରି, ଆଉ ଏଇଠି ହିଁ ଚକଟିବେ ଫ୍ରେଶ୍ ଆଳୁ ପୁରା। ସେପଟେ ଚାରିଟା ଖଣ୍ଡେ ଲାଗିଛି ଗୁପଚୁପ୍, କିନ୍ତୁ ବୁଝିବା ନାହିଁ। କିନ୍ତୁ ତମର ଖଟା ପାଣିଟା ଯେମିତି, ରାଗ ବି ଠିକ୍, ସବୁ ପରଫେକ୍ଟ ସବୁ। ସେପଟେ ବହୁତ ଥର କିନ୍ତୁ ପାଣିଚିଆ ଲାଗେ ସେ ଗୁପଚୁପ୍ ଗୁଡ଼ାକ, ସେତେ ଖାସ୍ ଲାଗେନି, କିନ୍ତୁ ଏଠି ମସ୍ତ। ଆଉ କ'ଣ ଧନିଆ ଚଟଣି ଗୋଟେ ପକେଇଲ ଗୋଟେ। ଦେଖିବା ତ ଚକଟାଟା ପୁରା ହେଇଗଲାଣି। ଭାଇ ମୋର ମେନ୍ ଜିନିଷଟା ଭୁଲି ଯାଇଛନ୍ତି। ଆଉ ଭାଇ ମୋର ମେନ୍ ଜିନିଷ ବାଦାମଟା ଭୁଲି ଯାଇଛନ୍ତି। ବାଦାମଟା ରଖ, ଆଭେଲେବୁଲ୍ ଅଛି ନା ନାଇଁ? ଏଇଟା ହେଉଛି ନଡ଼ିଆ ଗୋଟେ ଚଟଣି। ଏଇଟା କେଉଁ ଚଟଣିଟା ଏଇଟା?
ଲଙ୍କା ପୁଦିନା ଅଛି।
ଲଙ୍କା ପୁଦିନା ଚଟଣିଟା। ଭାଇ ଆକ୍ଚୁଆଲି ଏବେ ଏବେ ସାଙ୍ଗେ ସାଙ୍ଗେ ସିଏ ଆସିଲେ ଆମର ଗୁପଚୁପ୍ ନେଇକି, କେବଳ ବ୍ଲଗ୍ କରିବା ପାଇଁକା। ଆଉ ସେତିକି 10ଟା ଜାଗାରେ ଖାଇକି ଏଠି ଟେଷ୍ଟ କଲି ବୋଲି ସେଥିପାଇଁ ଏଇଟା ନିଜେ ଓପିନିଅନ୍ ଦେଉଛି। ନିଜେ ବି ସବୁବେଳେ ମୁଁ ଏତେ ଗୁପଚୁପ୍ ଖାଏନି, କିନ୍ତୁ ମାନେ ଯେତେବେଳେ ଇଚ୍ଛା ହୁଏ ମୁଁ ଏଇଠି ହିଁ ଆସେ। ଏଠି 10 12ଟା ଦୋକାନ ଅଛି, କିନ୍ତୁ ତାଙ୍କର ସ୍ପେଶାଲ୍ ମାନେ ଝୁଡ଼ି ଭିତରେ ନ୍ୟାଚୁରାଲ୍ ଯେମିତି ଆଣନ୍ତି, ବେଶୀ କିଛି ଆଇଟମ୍ ବେଶୀ ନାହିଁ, ସବୁ ହୋମ୍ ମେଡ଼୍, ହାତ ତିଆରି, କିଛି ସବୁ ହାତ ତିଆରି। ସସ୍ ବି ଅଛି, ସେଇଟା ହାତ ତିଆରି ସସ୍। ଆଉ ଚଟଣି ସବୁ ହାତ ତିଆରି, କିଛି କିଣା ଜିନିଷ ନାହିଁ। ସିଝା ମଟର ବାଦାମଟା କେବଳ କିଣା, ସେଉଟା କିଣା। ଯଦି ଆପଣ ଛାଣି ପାରିବେ, ଘରେ କରିବେ, କିଛି ଅସୁବିଧା ନାହିଁ। ସେ କରିପାରନ୍ତି, ଏକୁଟିଆ ଲୋକ। ଆଉ ଭାଇଙ୍କି କହିଲା ପରେ ସିଏ ଏବେ ଗଲେ ଆଣିବା ପାଇଁକା, ମଟର ଆଉ ସେଉ ଆଣିବା ପାଇଁ ଗଲେ। ଦେଖନ୍ତୁ, ଭାଇ ଆମର ଆଉଛନ୍ତି। ଭାଇଙ୍କ ନାଁ ହେଉଛି ଜଗନ୍ନାଥ। ଆଉ ସେ ମଟର ଆଉ ସେଉ ସେ ଅଳ୍ପ କିଛି ଆଣନ୍ତି, ଅଳ୍ପ ଆଣି ଠୁଙ୍ଗାରେ ଏବେ ଆସିଲେ। ରେଡ଼ି। ଆଉ କଥା ମାନିକି ଭାଇ ଟିକେ ପକେଇ ଦେଉଛନ୍ତି। ରେଡ଼ି। ହଁ, ଅଳ୍ପ କିଛି ଖାଇ ନେବା, ତାପରେ ପାର୍ସଲ ନେଇ ପଳେଇବା। ଆଉ ଆଗ ଟେଷ୍ଟ କରିଦେବା। ଫାଷ୍ଟ ଓପନିଂ, ପ୍ରଥମ ଗରାଖ ଆଉ ଆଜିର। ଆଉ ଢେର ସାରା ଆଳୁ ଦେଖିପାରୁଥିବେ, ସବୁଥିରେ ବାଦାମ ଆଉ ମଟର ପୁରା ଅଛି। ଏବେ ପାମ୍ପୁଡ଼ି ଟାଇପ୍ର ଏଇଟାକୁ ଗୁଣ୍ଡ କରାଇ ଦିଆହେଉଛି। ପୁଣି ଟିକେ ଆଳୁ ପଇଲା। ଆଉ ବର୍ତ୍ତମାନ ତ ରେଟ୍ ବଢ଼ିଲାଣି ସବୁ ତେଲ ଏକା। ତ 10 ଟଙ୍କା କେତେ ଟଙ୍କା ଦେଉଛ ଭାଇ? ନାଚୁରା କେତେ? 5ଟା, 5ଟା, କିଛି ଅସୁବିଧା ନାହିଁ। ଏଟା ହୋମମେଡ଼୍ ସସ୍ଟା ରେଡ଼ି। ଏବେ ସେଉ ଆସିଗଲା ଆମର। ଅଳ୍ପ ଦିଅ ମଟର, ଅଳ୍ପ ଦିଅ, ଅଳ୍ପ। ଆଉ ହାଲକା ଟିକେ ପାଣି ମଧ୍ୟ ଦେଇଦେବା। ଏଇଟା ଖଟା ମିଠାଟା ଟିକେ ମସ୍ତ ଲାଗିବ ଖାଇବା ପାଇଁ ନା। ଏବେ ଲୁଣ ପକେଇଗଲା। ଜିରା ପାଉଡ଼ର, ଜିରା ପାଉଡ଼ରଟା ଏଇଟା ଘର ତିଆରି ନା? ହଁ, ରେଡ଼ି। ଭାଇଙ୍କ ମୁହଁ ଟିକେ ଦେଖିଥାନ୍ତୁ ହେଲା, ବୁଝିବା ନା? ଯେତେବେଳେ ଆସିବେ ମୁହଁକୁ ଚାହିଁକି ଆସିବେ, ଲୋକକୁ ଚିହ୍ନି ପାରିବେ ଆପଣ। ତାପରେ ପୁରା ଗାର୍ନିସିଂଟା ହେଇଗଲା ପୁରା ପିଆଜ ଆଉ ଧନିଆ ପତ୍ର ମୋତେ ଉପରେ। ଆଜି ଖଟା ପାଣି ଦିଅନି, ମୁଁ ଖଟା ପାଣି ଗଲେ ଖାଇବି। ତେବେ ଆସି ଆମର ଆସିଗଲା ପୁରା ସ୍ପେଶାଲ ପାମ୍ପଡ଼ି ଚାଟ୍ ଟାଇପ୍ର ଗୁପଚୁପ୍। ଆଉ ଗୋଟେ ପାର୍ସଲ କରିଦିଅ ପାଣିଟା କେମିତି ଦେଖାହେଉଛି। ଲୋକ ତ ଆସିଲେଣି ଆଜି। ଆରମ୍ଭ ଜାମ୍ ହେଲା ଧୀରେ ଧୀରେ। ଏବେ ଭିଡ଼ ହେଇଯିବ ଧୀରେ ଧୀରେ। ଆଉ ତ ଏବେ ଆସିକି ଆମେ ରୁମ୍ରେ ଏବେ ପହଞ୍ଚିଗଲି। ଏବେ ଆସିଗଲା ପାନିପୁରୀ ଗୁପଚୁପ୍, ଆଉ ଯାହା କହନ୍ତି ଗୋଲଗପ୍ପା। ତ ଆମର ତ ଓଡ଼ିଆରେ କହନ୍ତି ଗୁପଚୁପ୍। ସ୍ପାଇସି ଆଉ ହଟ୍ କି ଚଟପଟି ଖାଦ୍ୟ। ତ ଚାଲନ୍ତୁ ବନେଇବା ଆଉ ଆକୁ ଟେଷ୍ଟ କରିବା। ତ ଆମର ଗୁପଚୁପ୍ ଆଉ ପାଣି ତେନ୍ତୁଳିଟା ତଳେ ବସିଗଲା, ଆଉ ଗୋଳେଇ ଦିଆ ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ ଯିବା କରିବା। ଏଠି ଆମର ଚାଲିଛି ସିଙ୍ଗଲାଇନ୍ ଖେଳ। ସିଙ୍ଗଲାଇନ୍ ଖେଳରେ ସମସ୍ତେ ବ୍ୟସ୍ତ। ଧର ଧର ଧର, ଏଇଠି ଧର। ମୁଁ ଖାଇବିନି, 2ଟା ଖଣ୍ଡେ ବଳିବ, ମୁଁ ଖାଇବି। ସେଇଠି ଅଛି ପରା, ଧର।
ବିଜୟ ବିଶ୍ୱକର୍ମା ପାଣି ପଡ଼ିବ।
ଫିଡବ୍ୟାକ୍ କିଛି ନାହିଁ? ଫିଡବ୍ୟାକ୍ କ'ଣ? ଖଟା ପାଣି ଚିନି ପଡ଼ିବ।
ଗୁଡ଼ ଟିକେ ପକେଇ ଦଉନାହାନ୍ତି। ପାଖକୁ ଟିକେ ଆଣୁନୁ। ରହୁନା। ହେଲା ଆତିକି ଏମିତି କୋଉ କୋଉଠୁ ଆଣିକି ଦଉଥିବୁ ଯେ ଭଲ ହଉଥିବ ଆଉ।
ଆରେ ଉଚେୟା।
ଏଠି ନ ଆଇଲେ ବି ହବନି ଏଠି।
ନଉନୁ।
ସଇଲା ସଇଲା।
ଖାଅ ଖାଅ।
କାଇଁ କଥାରେ ଆରେ ବାଦଲ ଏବେ ରଖ ଦିଟା।
ହେଇଗଲା।
ଏ ତାକୁ ଦିଅ।
ଗଲା।
ଲୁଣ ଅଛି।
ପାଣି ବାହାରିଗଲା।
ମୋର ଭିଡ଼ିଓ।
ରେଡ଼ି। ଆଉ ନାହିଁ, ସରିଗଲା, ଖତମ, ଖେଳ ଖତମ। ନିଅ। ହଁ, ଅଛି, ମୁଁ ଖାଇଛି ବା। ପୁରା ସ୍ପ୍ରେ। ହଁ। ଖଟା ପାଣି ନା।
ଖଟା ପାଣି କିଏ ପିଇବ?
ଆଉ
ଦି ଭାଗ କରିଦେଲେ ମତେ ଖଟା ପାଣି ପୁରା ଯେତିକି ରାଗ ଦରକାର ସେତିକି ରାଗ ଅଛି, ଖଟା ବି ସେତିକି ଅଛି। ବଡ଼ଠୁ ଆରମ୍ଭ କରି ସାନ ଯାଏଁ ସମସ୍ତେ ପିଇବେ। ଆରେ ଗରମରେ ଟିକେ କାମ କରିବାକୁ ପଡ଼ିବ ନା କ'ଣ? ଭଲ ଖାଇବାକୁ ହେଲେ ଯିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ, ଆଣିକି ତାପରେ ଯାଇ ଖାଇବାକୁ ପଡ଼ିବ। ତ ଏବେ ପୁରା ଖାଇବା ସରିଲା। ମୁଁ ତ ଯାହା ଗୋଟେ ଯୋଡ଼େ ଖଣ୍ଡେ ପାଇଲି, ଆଉ ସବୁ ଠୁକାଠୁକି କରିଦେଲେ। ଚଟପଟି ଖାଦ୍ୟ ସାଙ୍ଗେ ସାଙ୍ଗେ ସରିଯିବ, କିଛି ଟାଇମ୍ ହିଁ ପାଇବନି। ଆପଣ ଥରେ ଯେବେ ବି ଆସୁଛନ୍ତି ଆମର ଏପଟେ, ତ ବେଶୀ ନହେଲେ 10 ଟଙ୍କାଟେ ଖାଇପାରିବେ ନା ନାହିଁ? ତ 10 ଟଙ୍କା ଚାଖି ଥରେ ଯାଆନ୍ତୁ, ଯଦି ଭଲ ନ ଲାଗିବ ତାହେଲେ ମୋତେ କହିବେ। ପୁରା ବେଷ୍ଟ, ବଢ଼ିଆ ଲାଗୁଥିଲା। ଆଉ ସେପଟେ ବି ଆମ ଛକରେ ଅଛି, ମେଡ଼ିକାଲ ଛକରେ, ସେଠି ବି 4-5ଟା ଗୁପ୍ ଚୁପ୍ ରହୁଛି, ଏପଟେ ରହୁଛି 2ଟା, କିନ୍ତୁ ସମସ୍ତଙ୍କୁ ଟିକେ ରହୁଛି ପୁରା ସ୍ପେଶାଲ୍। ମାନେ ଅଳ୍ପ ଦେଖିବା ପାଇଁ, ମାନେ ଛୋଟ ଦୋକାନ ଟାଇପ୍ର, ଛୋଟ ମାନେ କେବିନ୍ ଟାଇପ୍ର ନେଇକି ଯାଉଛି, କିନ୍ତୁ ଖାଇବା ପାଇଁ ପୁରା ବୋବାଲିଆ ଲାଗୁଛି। ଫାଷ୍ଟ ମୁଁ ଯାଇକି ନେଇକି ଆସିଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଆଜ୍ your choice. ଦେନ୍ ରହୁଛି, ଦେଖା ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.